କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ନେଇ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନ ବିଦ୍ୟୁତ ବିଭାଗର ମୁଖ୍ୟଙ୍କ ସହିତ ଯୁବ କଂଗ୍ରେସ ସଭାପତିଙ୍କ ଅଧ୍ୟକ୍ଷତାରେ ସାକ୍ଷାତ କରାଗଲା ଓ 10 ଦିନ ଭିତରେ ଯଦି ବିଦ୍ୟୁତ ସେବା ଠିକ୍ ହିସାବରେ ଯୋଗାଇ ନ ଦିଆଯିବ, ତାହେଲେ ଯୁବ କଂଗ୍ରେସ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେବା ସହ କଳାହାଣ୍ଡି ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା ଆଦି ଦାବିକୁ ନେଇ ବିଦ୍ୟୁତ ଅଫିସକୁ ପୁଣି ଘେରାଉ କରିବୁ ବୋଲି କହିଥିଲେ। ଲୋକଙ୍କୁ ଠିକ୍ ହିସାବରେ ସେବା ଯୋଗାଇ ଦେବା ଆମର ଦାବି ବୋଲି ମତ ପ୍ରକାଶ କରିଥିଲେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ।
ଗଲା କାଲିଠୁ ଯେଉଁ ପାୱାର ପ୍ରୋବ୍ଲେମ୍ ହେଉଛି କି ଆଗରୁ ବି ଯେଉଁଟା ଟ୍ରିପ୍ କରିଯାଉଛି, ତାର ବିଷୟରେ କହିଲେ। ଆଉ ଆମର ସେଇଟା 132 kV overload tripping ହେଉଛି, ସେଥିଲାଗି ହେଉଛି। କାଲି ଫେରୁବାଲିରେ 132 kV ଗୋଟେ CT burst କରିଛି, ସେଥିଲାଗି ପ୍ରୋବ୍ଲେମ୍ ହେଇଛି। ଏବେ ପର୍ଯ୍ୟନ୍ତ ଲୋଡ଼ ରେଷ୍ଟ୍ରିକ୍ସନ୍ ଚାଲିଛି। ସେଟା ସଲ୍ଭ ହେଇଗଲେ ଏଇଟା ସବୁ ସଲ୍ଭ ହେଇଯିବ। ଆଉ ଆମର ଏଣ୍ଡରେ ଏବେ କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ଯାହା କାଳବୈଶାଖୀ ଲାଗି କେତେବେଳେ ହେଉଛି, ଆମେ ତା ଲାଗି ସବୁବେଳେ ଚେଷ୍ଟା କରୁଛୁ। କୋକସରା ମୋର ଏରିଆ ନୁହେଁ, ସେ ଯେଉଁ ଜୁରିଡିକ୍ସନ୍ ବାହାରେ ଅଛି। ଆଉ ଗୋଲାମୁଣ୍ଡାରେ ସେମିତି କିଛି ଅଲଗା ପ୍ରୋବ୍ଲେମ୍ ନାହିଁ। ଏ 132 ରିଲେଟେଡ଼ ଏବେ ପ୍ରୋବ୍ଲେମ୍, ଆଉ ଯାହା ହେଉଛି ଆମେ ସଲ୍ଭ କରୁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।